ଗୋଟେ ସେଲ୍ଫି ନିଏ।
ମୁଁ ଆମ ମାଆଙ୍କୁ ଦେଖିକି।
ଦେ ଦେ ଦେ, ଉଠା ଗୋଟେ ବଡ ଷ୍ଟାର।
ଗୁରୁ
ତୋ ଦେହ ଭଲ ହେଲାନି ନା?
କାଳିଆ ବି କଳା, ଚେହେରା ଟିକେ କଳା ପଡ଼ିଯାଇଛି।
ଏ ରିତେଶ ଭାଇ ଫଟୋ ଉଠ। ଆରେ ଭିଡିଓ ଦେଖ, ମୋ ପୁଅ ଦେଖେ। ରିତେଶ ଭାଇ ଫଟୋ ଉଠେ। ଆଉ ମା।
ରିତିକ ଭାଇ ସାଙ୍ଗରେ ଆମେ କିଛି ଭିଡ଼ିଓ ଆଉ ଫଟୋ ଉଠେଇଥିଲୁ। ଆଉ ତାଙ୍କର ବେସିକାଲି ତାଙ୍କର ଯେଉଁ ବ୍ୟବହାର, ବିହେଭିଅର୍ ମାନେ ବହୁତ ବଢ଼ିଆ ଥିଲା ତାଙ୍କର, ହସ ହସ ମୁହଁ ତାଙ୍କର। ଆଉ ଆମେ କିଛି ବର୍ଷା ସାହୁ ଲାଇଫଷ୍ଟାଇଲ୍ ଆଉ ଅଶ୍ୱିନ ଭାଇ ସାଙ୍ଗରେ ବି ଫଟୋ ନେଇଥିଲୁ। ଆଉ ଭିଡ଼ିଓ କରିପାରିଥିଲୁନି, କାହିଁକି ନା ତାଙ୍କର ଗୋଟେ ସୁଟ୍ ଚାଲୁଥିଲା, ସୁଟିଂ ଚାଲୁଥିଲା, ସେଥିପାଇଁ ଆମେ ଭିଡ଼ିଓ କରିପାରିଥିଲୁନି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଇଛି। ଏଇଟା ଗୋଟେ ଦୁଆର। ହଁ ବା। ତ ଫାଇନାଲି ଗାଇସ୍, ଆପଣମାନେ ଯଦି ପୁରୀ ଆସୁଛନ୍ତି, ତାହେଲେ ନିହାତି ନିହାତି ଆପଣମାନେ ପୁରୀର ପରିକ୍ରମା କରିବେ। ମାନେ ଏତେ ସୁନ୍ଦର, ବିଲିଭ୍ ହେଉନି ମୁଁ ନିଜେ, ମାନେ ଏତେ ସୁନ୍ଦର ଲାଗୁଛି। ତ ଆପଣମାନେ ନିହାତି ଆସିବେ, ପୁରୀ ପରିକ୍ରମା ନିହାତି କରିବେ। ଯଦି ଆପଣମାନେ ପୁରୀ ଆସୁଛନ୍ତି, ପରିକ୍ରମା କରିକି ଆପଣମାନେ ଅନ୍ୟ କାମ କରିବେ। ଆଉ ଆମର ତ କାଳିଆ ସାଆନ୍ତେ ଜଗନ୍ନାଥକୁ ତ ଆପଣମାନେ ସର୍ବପ୍ରଥମେ ଦର୍ଶନ କରିବେ, ତାପରେ ପୁରୀ ପରିକ୍ରମା କରିବେ। ଆଉ ବିଲିଭ୍ ହେଉନି, ନବୀନ ସାର୍ ଏତେ ମାନେ ବହୁତ ବଢ଼ିଆ ସଜେଇ ରଖିଛନ୍ତି ପୁରୀ ପରିକ୍ରମାକୁ, ମାନେ ଶୌଚାଳୟ ପାଖକୁ ନେଇକି, ରାତିରେ ଲାଇଟ୍ ବ୍ୟବସ୍ଥା ନେଇକି, ମାନେ ଏତେ ସୁନ୍ଦର ତୁଳସୀ ଗଛରେ ମାନେ ଯେଉଁ ଗାର୍ଡ଼େନ୍ କରିଛନ୍ତି, ଓ ମାଇ ଗଡ୍, ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ନିହାତି ଆସନ୍ତୁ ଆଉ ପୁରୀର ପରିକ୍ରମା କରନ୍ତୁ। ସତରେ ଗାଇସ୍, ମୁଁ ନିଜେ ବି ବିଲିଭ୍ କରିପାରୁଥିଲି ମୁଁ ପୁରୀ ଆସିଛି ନା କେଉଁ ଅନ୍ୟ ଦେଶ ବାହାରକୁ ଆସିଛି ବୁଲିବା ପାଇଁ। ତ ଆମର ଓଡ଼ିଶାରେ ବି ଆମ ନବୀନ ସାର୍ ଆମର ଏତେ ମାନେ ଭଲ ଅନୁଚିନ୍ତା ନେଇଛନ୍ତି, ମାନେ ପୁରୀ ପରିକ୍ରମା ଚାରିପଟେ ଯେଉଁ ଆମର ଗାର୍ଡ଼େନ୍ କରିଛନ୍ତି, ଏତେ ସୁନ୍ଦର, ମାନେ ତୁଳସୀ ଗଛରେ ଗାର୍ଡ଼େନ୍ କରିଛନ୍ତି, ବହୁତ ମାନେ ବିଲିଭ୍ ହେଉନି, ବହୁତ ସୁନ୍ଦର ଲାଗୁଛି। ଆଉ ବସିବେ ରାତି ବେଳେ ମଧ୍ୟ ପବନ ଆସୁଛି, ସମୁଦ୍ରରୁ ବହି ଆସୁଛି ଥଣ୍ଡା ପବନ, ବହୁତ ବଢ଼ିଆ ଲାଗୁଛି। ଆମେ ଆସି ପୁରୀ ବିଚ୍ ପାଖରେ ପହଞ୍ଚି ଯାଇଛୁ। ଝିଅ, କ'ଣ ପିଉଥିଲ? ମାଜାନା। ତ ଏଠି ବହୁତ ମାନେ ପବ୍ଲିକ ଅଛନ୍ତି, ମାନେ ବହୁତ ଜାଗାରୁ ଆଇଛନ୍ତି ପବ୍ଲିକ ଗାଧୋଇବା ପାଇଁ। ଦେଖିପାରୁଥିବେ ଆପଣମାନେ କେତେ ପବ୍ଲିକ ଏଠି, ଏତେ ମାନେ ଏତେ ଖରା କରିଛି, ବହୁତ ସାରା ପବ୍ଲିକ ଅଛନ୍ତି, ବହୁତ खतरनाक स्टंट मार रहे सब लोग। ऐसे स्टंट आप लोग देखे कि मैं नहीं देखे, मेरे को यकीन नहीं है, बट आप लोग थोड़ा गौर से देखिए, ये पुरी का समुद्र का तो खतरनाक स्टंट है। ସାନୁ, ଗାଧେଇବୁ ନା? हैं, ଗାଧେଇବୁ? ତ ଫାଇନାଲି ସାନ ବର୍ତ୍ତମାନ ପାଇଁ ସ୍ନାନ କରିବେ।
ଚପଲଟା ରଖିଦଉ, ନହେଲେ ଭସେଇ ନବ। ହଁ, ତ ଏତେ ଖରା ଯେ କହିହେବନି, ମାନେ ଏତେ ଖରା ପ୍ରବଳ। ତ ଗାଇସ୍, ପୁରୀ ପରିକ୍ରମା ଦେଖିସାରି ଆମେ ବାହାରି ଆସିଲୁ ସମୁଦ୍ରକୁ ଗାଧୋଇବା ପାଇଁ। ତ ସମୁଦ୍ରରେ ଏତେ କ୍ରାଉଡ଼, ମାନେ ଏତେ କ୍ରାଉଡ଼ ଫୁଲ୍ ଅଛନ୍ତି ଦେଖି ଏତେ ମାନେ ବିଲିଭ୍ କରିବନି, ଏତେ ମାନେ ଲୋକ। ମୁଁ ଯେତେବେଳେ ଆସେ ମାନେ ଅଧାରୁ ଅଧା କମ୍ ଥାଆନ୍ତି ଲୋକ, ଏଥର ବେଶୀ ଅଛନ୍ତି। ମାନେ ପାଗ ବି ଠିକ୍ ଦେଇଛି, ଗରମ ପାଗ ଅଛି, ମାନେ ବହୁତ ଲୋକ ଅଛନ୍ତି ଏଥର, ବହୁତ ମଜା ଲାଗୁଛି। ଆଉ ତ ଆପଣମାନେ ଦେଖୁଥିବେ ଲହଡ଼ି କେମିତି ଭାବରେ ଆସୁଛି। ଆଉ ପୁରୀରେ ତ ଲହଡ଼ି ମାନେ ଲୋକ ଦେଖିଲେ ହିଁ ଅଧିକ ଆସେ, ମୁଁ ଏଇଟା ମାନେ ଶୁଣିଥିଲି, ଆଉ କିନ୍ତୁ ରିଏଲି ମାନେ ରିଏଲ୍ ଲାଇଫ୍ରେ ମୁଁ ଦେଖୁଛି ଏବେ। ସେ କହୁଛି ଯୋଉ ଇଆଡ଼େ ଆସି ଖେଳ, ଏଣେ ଯା ନା, ଭିଡ଼ିଓ କରାହଉଛି ଭିଡ଼ିଓ। ତ ଆପଣମାନେ ଦେଖୁଥିବେ ନିହାତି ଆମେ ସମୁଦ୍ରରେ କେମିତି ଭାବରେ ମଜାମସ୍ତି କଲୁ ଆଉ ଆମର ଥଣ୍ଡା ଥଣ୍ଡା ହାୱାର ମଜା ନେଲୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହୋଟେଲ କ୍ରିଷ୍ଣା। ତ ହୋଟେଲ କ୍ରିଷ୍ଣାରେ ଆମେ ଯାଉଛୁ ବର୍ତ୍ତମାନ ପାଇଁ କିଛି ଭୋଜନ କରିବା ପାଇଁ। ତ କାହିଁକିନା ଆମେ ବହୁତ ବୁଲାବୁଲି କରି ଆମକୁ ବହୁତ ଭୋକ ଲାଗିଥିଲା, ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ହୋଟେଲ କ୍ରିଷ୍ଣାରେ। ତ ଫାଇନାଲ୍ ହୋଟେଲ କ୍ରିଷ୍ଣା ଆପଣଙ୍କର ଲୁକ୍ ଟିକେ ଦେଖନ୍ତୁ, ଆପଣ ଲୁକ୍ ଦେଖନ୍ତୁ କେମିତି ଭାବରେ ହେଇଛି। ମୋତେ ତ ବହୁତ ଭଲ ଲାଗୁଥିଲା, କାହିଁକିନା ଭିତରେ ବହୁତ ମାନେ ଏସି ଲାଗିଥିଲା ଆଉ ହାଇଜେନିକ୍ ମେଣ୍ଟେନିଂରେ ସବୁ ମାନେ ବ୍ୟବହାର କରୁଥିଲେ ସବୁ ଷ୍ଟାଫ୍ ମାନେ, ତ ବହୁତ ଭଲ ଲାଗିଥିଲା।
ମଟର ପନିର 150 ଟଙ୍କା।
କ'ଣ ଖାଇବ?
ସେପଟୁ 1 2 3 4 5 ରାଇସ୍ ପ୍ଲେଟ୍ ନେଇଯିବା।
ହେଲା, କହୁନ, ଭଲ ରିକମେଣ୍ଡ ଦିଅ, ମାନେ କେମିତି ଟେଷ୍ଟ ଲାଗିଲା, କ'ଣ ହେଲା, ଭିଡ଼ିଓ ଚାଲିଛି ବାସ୍। ତ ସମସ୍ତଙ୍କୁ କ'ଣ କହିବା ପାଇଁ ଚାହୁଁଛ, ଆସିବେ ନା ଏଇଠି ଖାଇବେ?
ଆସନ୍ତୁ, ଟେଷ୍ଟ କରି ଯାଆନ୍ତୁ, ଫେର ବାର ବାର ଆସିବାକୁ ଇଚ୍ଛା ହବ।
ବାସ୍, ବାह ବାह, ବହୁତ ଖାଉଛ ଚାଲ।
5 राइस। ये आइसक्रीम कितना है भैया?
ପୁରା ହିନ୍ଦୀ ଚାଲିଛି ଏଠି, ଓଡ଼ିଆର କଥାବାର୍ତ୍ତା ନାହିଁ, ଟୋଟାଲ ହିନ୍ଦୀ।
इधर आओ भैया, थोड़ा देखो। ये वाला कितना का है इसमें?
हाँ, वो 55 है।
55।
ବାହିରୁ ନ ନେଇକି ତମେ ଏଇଠି ନ ପଞ୍ଚଦା ଏବେ ପଞ୍ଚଦା ବାହିରୁ ନିଅ, ବାହିରୁ। ତ ଫାଇନାଲି ଆମର ଏଠି ହୋଟେଲରେ ଯାଇଥିଲୁ, ବହୁତ ବଢ଼ିଆ ରିକମେଣ୍ଡ ଥିଲା, ଖାଇବା ପିଇବା ବହୁତ ଭଲ ଥିଲା। ତ ଆମେ ଖାଇସାରି ସିଧା ଆସିଲୁ କିଛି ମାର୍କେଟିଂ କରିବା ପାଇଁ। ତ ଏଇଠି ଆମେ ମାର୍କେଟିଂ କଲୁ, ଠାକୁରଙ୍କ କିଛି ଲକେଟ୍ ନେଲୁ ଆଉ କିଛି ଜିନିଷ ନେଲୁ, ଆଉ ତାପରେ ଆମେ ଗଲୁ ଭୋଗ କିଣିବା ପାଇଁ। ତ ଭୋଗ କିଣି ଆଣି ସାରି ତ କ'ଣ ରହିବ ଏଇଟାର ଆଜ୍ଞା? ଏତେ ରେଟ୍ ନା କମ କରିଦେବ ନା? ତ ବର୍ତ୍ତମାନ ପାଇଁ ନେତ ଚେଞ୍ଜ ହେଉଛି, ଦେଖନ୍ତୁ ସିଧା ପ୍ରସାରଣ SNB blogs ୟୁଟ୍ୟୁବରେ। ଜଗାରେ। ତ ହେ ଗାଇସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି, କାହିଁକି ନା ପୁରୀର ପରିକ୍ରମା ବହୁତ ଡେଭଲପମେଣ୍ଟ ହେଇଛି। ଆଉ ନବୀନ ସାର୍ଙ୍କୁ ମୋର ଧନ୍ୟବାଦ, କାହିଁକିନା ବହୁତ ଭଲ ଭାବରେ ଆମର ପୁରୀ ପରିକ୍ରମା ବହୁତ ସଜେଇଛନ୍ତି। ଆଉ ନିହାତି ଲେଖିବେ ଜୟ ଜଗନ୍ନାଥ ବୋଲି କମେଣ୍ଟ।